ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ SBI ତରଫରୁ ନିଯୁକ୍ତି ସୁଯୋଗ ରହିଅଛି। ଯେଉଁମାନେ ବି SBIର PO post ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଅଛି। ଏଥିରେ ସେମାନଙ୍କ ପାଇଁ 66 ଭ୍ୟାରିୟସ୍ ପୋଷ୍ଟ ରହୁଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହି ପୋଷ୍ଟକୁ କିପରି ଆବେଦନ କରିପାରିବେ, ଏହାର ଲାଷ୍ଟ ଡେଟ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଏଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କ ପରମାନେଣ୍ଟ ରହିବ। କାଟାଗୋରୀ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର PO post ରହିବ। ଟୋଟାଲ୍ ପୋଷ୍ଟ ଆପଣଙ୍କର 66 ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ଏଠି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଇଣ୍ଡିଆରେ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 16 ଜାନୁଆରୀ 2025 ଏହାର ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହା ଏଜ୍ ଲିମିଟ୍ ଦେଖିନିଅନ୍ତୁ, 21ରୁ 30 ବର୍ଷ ଆବଶ୍ୟକ ରହୁଛି। OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ସାଲାରୀ ଡିଟେଲ୍ସ ଦେଖିନିଅନ୍ତୁ। ଏଥିରେ ଆପଣଙ୍କର ସାଲାରୀ ରହିବ ₹48,480 ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଚାରୋଟି ୱେରେ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ସେକେଣ୍ଡରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିବ, ଥାର୍ଡ଼ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଫୋର୍ଥରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ₹750 ଆପ୍ଲିକେସନ୍ ଫି ରହୁଛି। PHD, SC, ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଆବଶ୍ୟକ ପଡ଼ୁନାହିଁ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ, କ'ଣ କ'ଣ ଆବଶ୍ୟକ ରହିବ। ଏହାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖି ନିଅନ୍ତୁ। ଏହାର ଅନଲାଇନ୍ର ପ୍ରକ୍ରିୟାକରଣ 27 ଡିସେମ୍ବର 2024ରୁ ଆରମ୍ଭ ହେଲାଣି। ଏହାର ଲାଷ୍ଟ ଡେଟ୍ ରହିବ 16 ଜାନୁଆରୀ 2025। ଏହାର ଲାଷ୍ଟ ଡେଟ୍ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ ରହିବ ଥାର୍ଡ଼ ଫୋର୍ଥ ୱିକ୍ ଫେବୃଆରୀ 2025 ରହିବ। ମେନ୍ ଏକ୍ଜାମିନେସନ୍ ଡେଟ୍ ରହିବ ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ 2025 ଆପଣଙ୍କର ଡେଟ୍ ରହିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର SBIର ଅଫିସିଆଲ PDF ନୋଟିଫିକେସନ୍ଟା ରହୁଛି। ଏଠାରେ ଦେଖିନିଅନ୍ତୁ, ଏଠାରେ ମେନସନ୍ କରାଯାଇଛି 27/12/2024ରୁ ଆରମ୍ଭ ହେଲାଣି। ଏହାର ଲାଷ୍ଟ ଡେଟ୍ ରହିବ 16/1/2025। ଏହାର ଲାଷ୍ଟ ଡେଟ୍ ରହିବ। ଭ୍ୟାକେନ୍ସିଜ୍ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର 66 ପୋଷ୍ଟ ରହୁଛି। ତାପରେ ଏଠି ଆପଣଙ୍କର ଦେଖିନିଅନ୍ତୁ, ଏଜ୍ ଲିମିଟ୍ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର 21ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। 1/4/2024 ସୁଦ୍ଧା ଆପଣମାନଙ୍କୁ 30 ବର୍ଷ ହେବା ଆବଶ୍ୟକ। 21 ବର୍ଷରୁ କମ୍ ହୋଇନଥିବ କି 30 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଏଠି ଆପଣଙ୍କ ଦେଖିନିଅନ୍ତୁ, ଏକ୍ଜାମ୍ ପାଟର୍ନ ଏଠାରେ ମେନସନ୍ କରାଯାଇଛି, ଦେଖିନିଅନ୍ତୁ। ଏଠାରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଏହା ସବଜେକ୍ଟ ରହିବ ଇଂଲିଶ ଲାଙ୍ଗୁଏଜ୍ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ, ରିଜନିଂ ଆବିଲିଟି ରହିବ। ଟୋଟାଲ୍ ଆପଣଙ୍କର 100ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଏଠାରେ ଆପଣଙ୍କୁ 1 ଆୱାର ଡ୍ୟୁରେସନ୍ ଦିଆଯାଉଛି। ତାପରେ ଏଠି ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିବ, ଏକ୍ଜାମ୍ ରହିବ। କ'ଣ କ'ଣ ସବଜେକ୍ଟ ରହୁଛି ଆସନ୍ତୁ ଦେଖିନେବା। ଏଠାରେ ଆପଣଙ୍କର ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍ ରହିବ, 40ଟି କୋଶ୍ଚିନ୍ ରହିବ, 60 ମାର୍କର ରହିବ, 50 ମିନିଟ୍ ଡ୍ୟୁରେସନ୍ ଦିଆଯାଉଛି। ତାପରେ ଆପଣଙ୍କର ଡାଟା ଆନାଲିସିସ୍ ବା ଇଣ୍ଟରପ୍ରିଟେସନ୍ ରହିବ, 30ଟି କୋଶ୍ଚିନ୍ ରହିବ, 60 ମାର୍କର, 45 ମିନିଟ୍ ଡ୍ୟୁରେସନ୍ ଦିଆଯାଉଛି। General awareness, economic, banking knowledge ଆପଣଙ୍କର 50ଟି କୋଶ୍ଚିନ୍ ରହିବ, 60 ମାର୍କରେ ଏକ୍ଜାମ୍ ରହିବ, 45 ମିନିଟ୍ ଡ୍ୟୁରେସନ୍ ଦିଆଯାଉଛି। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 40ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ, ଏଠି ଆପଣଙ୍କର 40 ମିନିଟ୍ ଡ୍ୟୁରେସନ୍ ଦିଆଯାଉଛି। ଟୋଟାଲ୍ ଆପଣଙ୍କର 170ଟି କୋଶ୍ଚିନ୍ ରହିବ, 200 ମାର୍କର, ଏଠି ଆପଣଙ୍କର 3 ଘଣ୍ଟା ଡ୍ୟୁରେସନ୍ ଦିଆଯାଉଛି। ତାପରେ ଆପଣଙ୍କର ଡେସ୍କ୍ରାଇବ୍ ପେପର୍ ହେବ 50 ମାର୍କର, ଟୋଟାଲ୍ ଆପଣଙ୍କର 250 ମାର୍କର ଏକ୍ଜାମ୍ ରହୁଛି। ଏଥିରେ ଆପଣଙ୍କର 30 ମିନିଟ୍ ଡ୍ୟୁରେସନ୍ ଦିଆଯାଉଛି। ଏହାପରେ ଆପଣଙ୍କର ଫିଜିକୋମେଟ୍ରିକ୍ ଟେଷ୍ଟ ରହୁଛି, ଏଟା ଆପଣଙ୍କର 20 ମାର୍କର ରହୁଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 30 ମାର୍କର, ଟୋଟାଲ୍ ଆପଣଙ୍କର 50 ମାର୍କ ରହିଯାଉଛି। ଯେଉଁମାନେ ବି ଏହି SBIର PO post apply କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଏବେ ଯାଇ ଆବେଦନ କରିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହିବ 16/1/2024। ଏହାର ଲାଷ୍ଟ ଡେଟ୍ ରହିବ 16/1/2025। ଏହାର ଲାଷ୍ଟ ଡେଟ୍ ରହିବ, ତ ଆପଣ ଯାଇ ଏବେ ଯାଇ ଆବେଦନ କରିନିଅନ୍ତୁ। ଯେଉଁମାନେ ବି ଏହାର PDF ନୋଟିଫିକେସନ୍ଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଠାରେ ଯାଇ ଚେକ୍ ଆଉଟ୍ କରିନେବେ।